7 ଜିଲ୍ଲାକୁ ଝଡ଼ବର୍ଷା ଓ ବଜ୍ରପାତ ଆଲର୍ଟ। ଆଗାମୀ 3 ଘଣ୍ଟା ପାଇଁ ଚେତାବନୀ ଦେଲା ପାଣିପାଗ ବିଭାଗ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ, ସତର୍କ ରହିବାକୁ ପରାମର୍ଶ। ବଣିକ କୋଚିଂ ସେଣ୍ଟରରେ ପାଖାପାଖି 3 ଘଣ୍ଟା ଧରି ରେଡ୍ କଲା କ୍ରାଇମବ୍ରାଞ୍ଚ। 3 ଜଣଙ୍କୁ ନୋଟିସ୍ ଜାରି। ଆସନ୍ତାକାଲି କଟକ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇ ରଖିବେ ତଥ୍ୟ। ଗତ 5 ବର୍ଷର ଡାଟା ସହ ଗୋଟିଏ ବର୍ଷର ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇଛି ଟିମ୍। ଏପଟେ ଫସିବା ପରେ ସଫେଇ ଦେଲେ ବଣିକ ମାଲିକ ସୁବ୍ରତ ଛାଟୋଇ। କଟକରେ ସ୍ୱାଭାବିକ ସ୍ଥିତି ବେଳେ ଗଣ୍ଡଗୋଳକୁ ଧର୍ମ ନାଁରେ ଉସ୍କାଇବାକୁ ମମତା ବାନାର୍ଜୀଙ୍କ ହୀନ ଉଦ୍ୟମ, କଡ଼ା ଜବାବ ରଖିଲେ ଆଇନମନ୍ତ୍ରୀ। ପଶ୍ଚିମବଙ୍ଗରେ ଧ୍ୱସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ସେପଟେ ହାତୀପୋଖରୀ ଓ କଦମ ରସୁଲ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ସହ ପୋଲିସର ତନ୍ନ ତନ୍ନ ଯାଞ୍ଚ, ଆଉ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପଲିଟିକାଲ ଲିଙ୍କ ନେଇ ବଢୁଛି ସସ୍ପେନ୍ସ। ଘନିଷ୍ଠ ସହଯୋଗୀ ବାଲାଜୀ ଦୋରାଙ୍କ ବିସ୍ଫୋରକ ବୟାନ। ସେପଟେ ଘଟଣାର ତଦନ୍ତ ସହ ବାପାଙ୍କୁ ନ୍ୟାୟ ପାଇଁ ନିବେଦନ କଲେ ପୁଅ ସୌରଭ ପଣ୍ଡା।